ନମସ୍କାର ଦର୍ଶକ, ତରଙ୍ଗ ଟିଭିର ତାରିଣୀ ଆଖିରେ ତାରା ସିରିଏଲର ତନୁଜା ଖୁଡ଼ି ନିଜ ଗାଁକୁ ବୁଲିବା ସହିତ, ମଜାମସ୍ତି କରିବା ସହିତ ଲକ୍ଷ୍ମୀ ପୂଜା ଉପଲକ୍ଷେ କେମିତି ବୁଲାବୁଲି କରୁଛନ୍ତି, ନିଜ ଗାଁକୁ ଯାଇଛନ୍ତି ଏବଂ କେମିତି ମଜାମସ୍ତି କରୁଛନ୍ତି, ଆଜି ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ତେବେ ଦର୍ଶକ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ତାରିଣୀ ଆଖିରେ ତାରା ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ ଓ ସେଠାରେ ଅଭିନୟ କରୁଥିବା ତନୁଜା ଖୁଡ଼ିଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ଏହି ସିରିଏଲରେ ସେ ଜବରଦସ୍ତ ଆକ୍ଟିଂ କରିବା ସହିତ ଦର୍ଶକମାନଙ୍କଠାରେ ଗୋଟିଏ ଅଲଗା ପ୍ରକାରର ସ୍ଥାନ ବନାଇ ପାରିଛନ୍ତି। ତେବେ ତନୁଜା ଖୁଡ଼ିଙ୍କ ପ୍ରକୃତ ନାମ ହେଉଛି ରଞ୍ଜିତା ପାନିଘାରୀ। ତେବେ ବର୍ତ୍ତମାନ ତନୁଜା ଖୁଡ଼ି ନିଜ ଗାଁକୁ ବୁଲିବାକୁ ଯାଇଛନ୍ତି ଏବଂ ଗାଁରେ ଲକ୍ଷ୍ମୀ ପୂଜା ପାଳନ କରିବା ସହିତ କିଛି ଗାଁର ମୁହୂର୍ତ୍ତର କିଛି ଅନୁଭୂତି ବା ଫଟୋ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ଯାହାକି ବର୍ତ୍ତମାନ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ, ଆପଣମାନଙ୍କୁ ତାରିଣୀ ଆଖିରେ ତାରା ସିରିଏଲରେ ତନୁଜା ଖୁଡ଼ିଙ୍କ ଆକ୍ଟିଂ କେମିତି ଲାଗୁଥିଲା, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।